ଭଗବାନ ବୋଧହୁଏ ସବୁତକ ଦୁଃଖ କ୍ରିଷ୍ଣାଙ୍କ ପରିବାର ଭାଗ୍ୟରେ ଲେଖିଦେଇଛନ୍ତି। ଦୁଃଖର ପାହାଡ଼ ବଦଳାଇ ଦେଇଛି ଜୀବନର ଗତିପଥ। ସବୁବେଳେ ଏହି ପରିବାର ଆଖିରେ ବୋହି ଚାଲିଛି ଲୁହ। ଛତ୍ରପୁର ବ୍ଲକ ଅଗସ୍ତି ନୂଆଗାଁ ପଞ୍ଚାୟତର ନୋଳିଆ ନୂଆଗାଁର ବି କ୍ରିଷ୍ଣା, ବୟସ 30। ସେ ଜଣେ ମତ୍ସ୍ୟଜୀବୀ। ଦୈନନ୍ଦିନ ଅନ୍ୟର ଡଙ୍ଗାରେ ସମୁଦ୍ରକୁ ମାଛ ମାରିବାକୁ ଯାଉଥାଏ। ହେଲେ ସେ ଦିନ ବୋଧେ କ୍ରିଷ୍ଣାଙ୍କ ଜୀବନରେ ଏତେ ବଡ଼ ଦୁଃଖ ଆସି ହଠାତ୍ ଛିଡ଼ା ହେବ କିଏ ବା ଜାଣିଥିଲା। 2020 ମସିହା ଅକ୍ଟୋବର ମାସ 19 ତାରିଖ ଦିନ କ୍ରିଷ୍ଣା ମାଛ ମାରିବାକୁ ସମୁଦ୍ରକୁ ଯାଇଥିଲା। ହେଲେ ହଠାତ୍ ଡଙ୍ଗାଟି ଓଲଟି ପଡ଼ିଥିଲା, ଯାହା ଫଳରେ କ୍ରିଷ୍ଣାଙ୍କ ମେରୁଦଣ୍ଡରେ ଗଭୀର ଆଘାତ ଲାଗିଥିଲା। ଚିକିତ୍ସା ପାଇଁ ଛତ୍ରପୁର ଉପଖଣ୍ଡ ଚିକିତ୍ସାଳୟରୁ ବ୍ରହ୍ମପୁର ମେଡିକାଲ ଓ ପରେ ଅଧିକ ଚିକିତ୍ସା ପାଇଁ କଟକ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ସ୍ୱାସ୍ଥ୍ୟରେ କୌଣସି ପ୍ରକାରର ଅବନତି ଘଟିନଥିଲା। ଉନ୍ନତ ଚିକିତ୍ସା ପାଇଁ ଅର୍ଥ ସାଜିଥିଲା ବାଧକ। ତଥାପି ହାରି ନଥିଲା ତାଙ୍କ ପରିବାର। ଅନ୍ୟଠାରୁ ଓ ଗାଁ କୋଠରୁ କରଜ ଆଣି ପ୍ରାୟ 4 ଲକ୍ଷ ଟଙ୍କା କ୍ରିଷ୍ଣାଙ୍କ ଚିକିତ୍ସା ପାଇଁ ସାରିଥିଲେ। କିନ୍ତୁ ଶେଷରେ ହାରି ଯାଇଥିଲେ ସ୍ତ୍ରୀ ବି ଆଚିଆମା। ଏବେ ଘରେ ବେସାହାରା ଅଚଳ ଅବସ୍ଥାରେ ଶୋଇ ରହି ଜୀବନ ସହ ସଂଘର୍ଷ କରୁଛନ୍ତି କ୍ରିଷ୍ଣା। ପରିବାର କହିଲେ ସ୍ତ୍ରୀ ବି ଆଚିଆମା, 13 ବର୍ଷର ଝିଅ ବି ଗୌରୀ ଓ 10 ବର୍ଷର ଝିଅ ବି ତୁଳସୀ, ଚାରି କୁଟୁମ୍ବ ପରିବାର। ବର୍ତ୍ତମାନ ସାହାରା ଏକାକୀ ସ୍ତ୍ରୀ ଆଚିଆମା। ସ୍ତ୍ରୀ ଜଣେ ଦିନ ମଜୁରିଆ। ବର୍ତ୍ତମାନ ସ୍ୱାମୀଙ୍କ ସେବା କରି କୋଉଦିନ କାମ କରିବାକୁ ଯାଉଛି ତ କୋଉଦିନ ନାହିଁ। ଦିନକୁ ଦି ମୁଠା ଖାଇବା ଯୋଗାଡ଼ କରିବା ଦୂରର କଥା, ସ୍ୱାମୀଙ୍କ ଔଷଧ କିଣିବା ପାଇଁ ପାଖରେ ଅର୍ଥ ନାହିଁ। ଏପର୍ଯ୍ୟନ୍ତ ଚିକିତ୍ସା ପାଇଁ କୌଣସି ସରକାରୀ ସହାୟତା ମିଳିନି। ସରକାର ସହାୟତା କଲେ ସେ ବେସାହାରା ପରିବାର ଆଶ୍ୱସ୍ତ ହୋଇପାରନ୍ତେ ବୋଲି ଗ୍ରାମବାସୀ କହିଛନ୍ତି।
ଛୋଟ ଛୋଟ ଦୁଇଟା ଝିଅ ଅଛନ୍ତି ଆଉ ସ୍ତ୍ରୀ ଲୋକଟା ମୂଲ କାମ କରିକି ତାକୁ ଚଳାଉଛନ୍ତି। ଆଉ ସରକାର ସହାୟକ କ'ଣ ମିଳିଲେ ଟିକେ ଉପକୃତ ହେଇଥାନ୍ତେ ଆଉ।
ଗରିବ ପିଲାଟା, ଛୋଟ ଛୋଟ ପିଲାମାନେ ଦୁଇଟା ଝିଅ ପିଲାଟା ଗରିବ। ସରକାର ଟିକେ ଦେଲେ, ସାହାଯ୍ୟ କଲେ ଭଲ ଟିକେ କରିବ। କ'ଣ କରିବ, ଚାଲିଛି କାମକୁ ଯାଇକରି ମୁଁ ଜଣାଣିଲେ ଖାଇବା କଥା, କ'ଣ କରିବ।
ଉକ୍ତ ଘଟଣା ବିଷୟରେ ଛତ୍ରପୁର ଅତିରିକ୍ତ ମତ୍ସ୍ୟାଧିକାରୀ ସୁବ୍ରତ କୁମାର ପଟ୍ଟନାୟକଙ୍କୁ ପଚାରିବାରୁ ଉକ୍ତ ଘଟଣା ବିଷୟରେ ସେ ଆଗରୁ ଜାଣିନଥିଲେ। ନଜରକୁ ଏବେ ଆସିଲା, ତଦନ୍ତ କରି ଯାହା ସରକାରୀ ସହାୟତା ଅଛି ଚିକିତ୍ସା ପାଇଁ ପ୍ରଦାନ କରାଯିବ ବୋଲି ପ୍ରତିକ୍ରିୟାରେ କହିଥିଲେ।
ଏଥିପାଇଁ ସେଇ ହିତାଧିକାରୀଙ୍କୁ କୌଣସି ବୀମା ରାଶି ଦେବାକୁ ପଡ଼େ ନାହିଁ। ରାଜ୍ୟ ସରକାର 14 ଟଙ୍କା ଏବଂ କେନ୍ଦ୍ର ସରକାର 14 ଟଙ୍କା ବାର୍ଷିକ ଡିପୋଜିଟ୍ କରିଥାନ୍ତି ସେଇ ହିତାଧିକାରୀ ପାଇଁ। ତେଣୁ ଆପଣ ଯେଉଁ କହୁଛନ୍ତି ସେଇ ଲୋକଟି, ଆମେ ଦେଖିବୁ ତାର ତାଲିକାଭୁକ୍ତ ଯଦି ସେ ଲୋକଟି ହେଇଛି, ତାକୁ ଆମେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ଦେଇପାରିବୁ।
କଟକ ପଠେଇଲେ ମେଡ଼ିକାଲରେ ଅଛି, ଅପରେସନ୍ ହେଲା, ସେ ପଇସା ବେଶୀ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲା। କ'ଣ ହେଲେ ସାହାଯ୍ୟ କରେ ସରକାର ଖରା। ଦୁଇଟା ଝିଅ, ପୁଅ କିଛି ନାହିଁ, ତିରି କାମ।
ମୂଲ ଲାଗି ଯାଉଛନ୍ତି?
ହଁ, ମୂଲ।
ଛତ୍ରପୁରରୁ ରବୀନ୍ଦ୍ର ନାହକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।